ଇତିହାସ ଅପେକ୍ଷାରେ ଐତିହାସିକ ଅଭିଯାନ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଭିମୁଖେ ଶୁଭାଂଶୁ। ସାରା ବିଶ୍ୱର ନଜର ଆଉ ୧୪୦ କୋଟି ଭାରତୀୟଙ୍କ ଗର୍ବ ଏବେ ମହାଶୂନ୍ୟରେ। ଦୀର୍ଘ ୪୦ବର୍ଷ ପରେ ଅନ୍ତରୀକ୍ଷରେ ଭାରତୀୟ ତିରଙ୍ଗା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପ୍ରଥମ ଭାରତୀୟ ଭାବେ ପାଦ ରଖିବେ ଭାରତୀୟ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ମହାକାଶଚାରୀ ହୋଇଛନ୍ତି ଶୁଭାଂଶୁ। ଶୁଭାଂଶୁଙ୍କ ଏହି ଇତିହାସରେ ଗର୍ବିତ ହୋଇଛି ଭାରତ। ଏପଟେ ପୁଅର ସଫଳତା ପାଇଁ ଗର୍ବିତ ଶୁଭାଂଶୁଙ୍କ ବାପା ଶମ୍ଭୁଦୟାଲ ଶୁକ୍ଳା, ମା ଆଶା ଶୁକ୍ଳା ଏହି ଇତିହାସର ଖୁସିର ଲୁହକୁ ଅଟକାଇ ପାରିନଥିଲେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବାକୁ ଶୁଭାଂଶୁ ଏବଂ ତାଙ୍କ ଟିମ୍କୁ ଲାଗିବ ପ୍ରାୟ 28 ଘଣ୍ଟା। ଗୁରୁବାର ଭାରତୀୟ ସମୟ ଅପରାହ୍ନ ପ୍ରାୟ 4:30 ବେଳେ ସେଠାରେ ପହଞ୍ଚିବେ ଏହି ଚାରି ମହାକାଶଚାରୀ। ଭୂପୃଷ୍ଠରୁ 400 କିଲୋମିଟର ଉପରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ବୁଲୁଥିବା ସ୍ପେସ୍ ଷ୍ଟେସନ ସହ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲର ଡକିଂ ବା ଯୋଡ଼ି ହେବା ପ୍ରକ୍ରିୟା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଜଟିଳ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ଶୁଭାଂଶୁ। ଡକିଂ ସଫଳ ହେଲେ ମହାକାଶ ଯାନରୁ ଚାରି ମହାକାଶଚାରୀ ବାହାରି ସ୍ପେସ୍ ଷ୍ଟେସନରେ ପ୍ରବେଶ କରିବେ। ସେଠାରେ ପ୍ରାୟ 14 ଦିନର ରହଣି ଭିତରେ ସେମାନେ 60ଟି ପରୀକ୍ଷା ନିରୀକ୍ଷା କରିବେ। ଏଥିରୁ ୭ଟି ଗୁରୁତ୍ୱପୂର୍ଣ୍ଣ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ପାଇଁ ପ୍ରସ୍ତାବ ଦେଇଛି ଇସ୍ରୋ, ଯାହାର ମଙ୍ଗ ଧରିବେ ନିଜେ ଶୁଭାଂଶୁ। ଏଥିସହ ସାଉଁଟିବେ ଗଗନଯାନ ଓ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଅଙ୍ଗେ ନିଭାଇବା ଅଭିଜ୍ଞତା। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସଏକ୍ସର ଫାଲକନ୍ 9 ରକେଟ୍ ମାଧ୍ୟମରେ ଅକ୍ସିୟମ୍ 4 ମିଶନରେ ଯାତ୍ରା ଆରମ୍ଭ କରିଛନ୍ତି ଏହି ଟିମ୍। ଏହି ମିଶନରେ ଶୁଭାଂଶୁ ପାଇଲଟ ଭାବେ ଦାୟିତ୍ୱ ନେଇଛନ୍ତି, ଯେଉଁଥିରେ ଆମେରିକାର ପେଗି ହ୍ୱିଟସନ୍ କମାଣ୍ଡର ଅଛନ୍ତି। 14 ଦିନିଆ ଏହି ମିଶନରେ ଶୁଭାଂଶୁ 60ଟି ବୈଜ୍ଞାନିକ ପରୀକ୍ଷା କରିବେ, ଯେଉଁଥିରୁ ୭ଟି ଭାରତୀୟ ଗବେଷକଙ୍କ ଦ୍ୱାରା ପ୍ରସ୍ତାବିତ। ସୂଚନା ଅନୁସାରେ ଡକିଂ ଗୁରୁବାର ଭାରତୀୟ ସମୟ ଅପରାହ୍ନ 4:30ରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଫଳତା ପାଇଁ ଶୁଭାଂଶୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଯାହା ଭାରତର ଗଗନଯାନ ମିଶନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଐତିହାସିକ ଯାତ୍ରା ସହିତ ଶୁଭାଂଶୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଇଏସ୍ଏସ୍ରେ ପହଞ୍ଚିବାରେ ପ୍ରଥମ ଭାରତୀୟ ହେବେ। ଏପର୍ଯ୍ୟନ୍ତ ରକେଟର ସମସ୍ତ ପର୍ଯ୍ୟାୟ ସଫଳ ହୋଇଛି ଏବଂ କ୍ରୁ କ୍ୟାପସୁଲ କକ୍ଷପଥରେ ପ୍ରବେଶ କରିଛି। ଅକ୍ସିୟମ୍ 4 ମିଶନରେ ସାମିଲ ଥିବା ତିନି ଦେଶ ଭାରତ, ପୋଲାଣ୍ଡ, ହଙ୍ଗେରୀ ସେମାନଙ୍କର ନିଜ ନିଜର ମହାକାଶଚାରୀଙ୍କ ଖର୍ଚ୍ଚ ନିଜେ ବହନ କରିଛନ୍ତି। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ମହାକାଶ ଯାତ୍ରା ଉପରେ ଟ୍ୱିଟ୍ କରି କହିଛନ୍ତି, ଏହି ମିଶନ କେବଳ ଏକ ଉଡ଼ାଣ ନୁହେଁ, ବରଂ ଭାରତର ଆତ୍ମବିଶ୍ୱାସ ଏବଂ ସାହସର ପ୍ରତୀକ। ଏବେ ଆସନ୍ତୁ ନଜର ପକାଇବା ଶୁଭାଂଶୁଙ୍କ କ୍ୟାରିୟର ଉପରେ। ଶୁଭାଂଶୁ ଶୁକ୍ଳାଙ୍କର ଘର ଉତ୍ତରପ୍ରଦେଶ ଲକ୍ଷ୍ନୌରେ। ଦ୍ୱାଦଶ ପାଠପଢ଼ା ପରେ ଏନ୍ଡିଏରେ ଯୋଗଦାନ କରିଥିଲେ। 16 ବର୍ଷରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସେ ଚୟନ ହୋଇଥିଲେ। 2006ରେ ସେ ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ ଭାବେ ଯୋଗ ଦେଇଥିଲେ। ମାତ୍ର 3 ବର୍ଷରେ ସେ ବନିଯାଇଥିଲେ ୱିଙ୍ଗ କମାଣ୍ଡର। ତାପରେ ମିଳିଥିଲା କ୍ୟାପ୍ଟେନ୍ ପଦ। 2000 ଘଣ୍ଟା ବିମାନ ଉଡ଼ାଇଛନ୍ତି ଶୁଭାଂଶୁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।